ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଏଇ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଚାଲନ୍ତୁ, ଯେଉଁଟାକି କଟକର ଶିଶୁ ଭବନ ହସ୍ପିଟାଲ ଦେଖିପାରୁଥିବେ, ତା'ର ଚିତ୍ରକୁ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଆଜି ଆସିଛି କଟକ ଶିଶୁ ଭବନ ହସ୍ପିଟାଲକୁ, କାହିଁକିନା ମୋ ପୁଅ ଦେହ ଟିକେ ଖରାପ ଅଛି। ପୁଅକୁ ଧରି ଆସିଛି ମେଡ଼ିକାଲ। ଆଉ ଭିତର ଚିତ୍ର ଦେଖିବେ ଆପଣମାନେ, ବହୁତ ଭଲ ମାନେ ସୁବିଧା ଅଛି। ଆଉ ମାନେ ଲୋକମାନେ ବି କେହି ହଇରାଣ ହେବାକୁ ନାହିଁ, ମାନେ ବହୁତ ସୁବିଧାରେ ବସୁଛନ୍ତି, ଜାଣିଲେ ନା? ଚାଲନ୍ତୁ, ଭିତର ଚିତ୍ର ଆମେ ଦେଖେଇବା। ବହୁତ ପ୍ରକାର ସୁବିଧା ଅଛି, ବହୁତ ମାନେ ସିକ୍ୟୁରିଟି ଗାର୍ଡ଼ ବି ବହୁତ ଭଲ ଅଛନ୍ତି, ଯେଉଁଟା ବି ଲୋକମାନେ ହଇରାଣ ହେବାକୁ ପଡ଼ୁନାହିଁ, ଜାଣିଲେ ନା? ଚାଲନ୍ତୁ ଦେଖେଇବା ଆମେ ଭିତର ଚିତ୍ର। ଦେଖନ୍ତୁ, ଏଇଟା କଟକ ଶିଶୁ ଭବନ ହସ୍ପିଟାଲ। ଦେଖନ୍ତୁ, ଏଇଠି ବି ପାର୍କ ସୁବିଧା ବି ଅଛି ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ। ଚାଲନ୍ତୁ, ଭିତରେ ଟିକେ ଦେଖିଦେବା। ଦେଖନ୍ତୁ, ଲେଖା ଅଛି ଶିଶୁ ଭବନ ପାର୍କ, କଟକ ମହାନଗର ନିଗମ। ଦେଖନ୍ତୁ, ଏଇଟା ପାର୍କଟା। ତାପରେ ଆମେ ମେଡ଼ିକାଲ ଭିତରକୁ ଯିବା। ଦେଖନ୍ତୁ, ବହୁତ ସୁବିଧା ଅଛି ଆ ଭିତରେ ଛୋଟ ଛୋଟ ଛୁଆମାନେ ଖେଳିବା ପାଇଁ। ଦେଖନ୍ତୁ, ପ୍ରଥମେ ଆସିବେ ଏଇଠୁ ଜୁତା ରଖିବେ ଆଗ ବାହାରେ, ଜୁତା ରଖିକିରି ଭିତରକୁ ଏଣ୍ଟ୍ରି କରିବେ। ତାପରେ ଟିକେଟ୍ କାଉଣ୍ଟର ଟିକେଟ୍ କରିବେ। ଦେଖନ୍ତୁ, ଏଇଠି ଆସି ଲାଇନ୍ରେ ଛିଡ଼ା ହେଇକି ଟିକେଟ୍ କରିବେ ଏଇଠି। ଦେଖନ୍ତୁ, ଏଇଠି ବସିବା ପାଇଁ ବହୁତ ସୁବିଧା ଅଛି ଲୋକଙ୍କର, ମାନେ ଆଉ ହୁ ହା ଗହଳି ହେବାକୁ ପଡ଼ିବନି। ଏଇଠି ବସିବେ, ଆପଣମାନଙ୍କୁ ସିକ୍ୟୁରିଟି ଡାକିକି ନେବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋ ପୁଅ ଏଇଟା, ଏଇ ପୁଅ, ଏଇ ମୋ ପୁଅର ଦେହ ଖରାପ ଅଛି, ମୁଁ ଧରିକି ଆସିଛି। ଦେଖିପାରୁଥିବେ, ଦେଖନ୍ତୁ, ବହୁତ ଲୋକ କେତେ ବସିଛନ୍ତି, କେହି ବି ହଇରାଣ ହେବା ପାଇଁ ନାହାନ୍ତି, ସବୁ ସୁବିଧାରେ ଅଛନ୍ତି। ଦେଖନ୍ତୁ, ବହୁତ ସିକ୍ୟୁରିଟି ସୁବିଧା ବହୁତ ଅଛି। କେଉଁ ମାନେ ଅଜଣା ଲୋକ ଆସିଲେ ବି ଆରାମସେ ଲୋକ ଡକ୍ଟରଙ୍କୁ ଦେଖେଇକି ଯାଇପାରିବ। ଦେଖନ୍ତୁ, ଆରାମସେ ବସିଛନ୍ତି, କିଏ କାହାକୁ ହଇରାଣ ହେବା ନାହିଁ। ଦେଖନ୍ତୁ, ସିକ୍ୟୁରିଟି ଆସିକିରି ଟିକେଟ୍ ନେଇକି ଯିବ, ଆପଣଙ୍କୁ ଧରିକି ଯିବ ସାଥିରେ। ଦେଖନ୍ତୁ, ଦେଖନ୍ତୁ, ସିକ୍ୟୁରିଟି ଆସିକିରି ଆପଣମାନଙ୍କୁ ଆସିକିରି ଟିକେଟ୍ ନେଇକି ଯିବେ ସିକ୍ୟୁରିଟି ମାନେ। ଦେଖନ୍ତୁ,